ବାଙ୍କନିଧି ବେହେରା, ଅଧ୍ୟକ୍ଷ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ଅନୁସୂଚିତ ଜାତି ବିଭାଗ ସଂଯୋଜକ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ବିଭାଗ।
କ'ଣ କହିବେ, ଆଜି ଆପଣଙ୍କ କଂଗ୍ରେସ ଭବନରେ ଟିକଟ ପାଇଁ ବି କିଛି ଆଶାୟୀ ଆସନ୍ତି ଆଉ ସେମାନେ ବି ଦୁଃଖିତରେ ଯାଉଛନ୍ତି। ସେମାନଙ୍କ ଟିକଟ ଯେଉଁମାନେ କ୍ୟାଣ୍ଡିଡେଟ୍ ପସନ୍ଦ କରିଥିଲେ, ଯେଉଁଠିକି ଅନ୍ୟ ଲୋକକୁ ଆଣିକି ସେଠି ଉପସ୍ଥାପନ କରାଯାଉଛି, ସେ କ'ଣ କହୁଛନ୍ତି?
କେବଳ କଂଗ୍ରେସ ଦଳ ନୁହେଁ, ସବୁ ଦଳରେ ସେଇ ପରିସ୍ଥିତି। ଏକରୁ ଅନେକ ଆଶାୟୀ ଯେଉଁଠି ଅଛନ୍ତି, ଟିକେଟ୍ ତ ଜଣେ ପାଇବ, ଆଉ ଅନ୍ୟମାନେ ସ୍ୱାଭାବିକ ଭାବରେ ମନ ଦୁଃଖ କିଛି ହେବା କଥା, ସ୍ୱାଭାବିକ କଥା। କିନ୍ତୁ ଦଳ ଯେଉଁ ପ୍ରକ୍ରିୟା ଭିତରେ ସର୍ଭେ କରି ଏବଂ ଗ୍ରାଉଣ୍ଡ ରିଆଲିଟିକୁ ପରୀକ୍ଷା କରି ଟିକେଟ୍ ଦେଇଛି, କଂଗ୍ରେସ ଦଳ ତାର ଉପଯୁକ୍ତ ପ୍ରାର୍ଥୀକୁ ନିର୍ବାଚନ ରଣାଙ୍ଗନରେ ଯୁଦ୍ଧ ପାଇଁ ପଠାଇଛି। ଆଉ ଯେଉଁ ଅସନ୍ତୁଷ୍ଟ ବନି ଆପଣମାନେ କହୁଛନ୍ତି, ସମସ୍ତେ ମନ ଦୁଃଖ କରୁଛନ୍ତି, କେବଳ କଂଗ୍ରେସ ଦଳ ନୁହେଁ, ବିଜେଡ଼ି ବିଜେପି ଭଳିଆ ଦଳରେ ମଧ୍ୟ ଭଙ୍ଗାରୁଜା ଚାଲିଛି। ଅଫିସ ବାଡ଼େଇକି ଭାଙ୍ଗୁଛନ୍ତି, ଚେୟାର ବେଞ୍ଚ ଭଙ୍ଗାବୁଡ଼ା ଚାଲିଛି। କଂଗ୍ରେସ ଦଳ ତ ତାହା ନାହିଁ। କଂଗ୍ରେସ ଏକ ଶୃଙ୍ଖଳିତ ଦଳ ଏବଂ କଂଗ୍ରେସରେ ଯେଉଁ ଯୋଦ୍ଧାମାନେ ସବୁ ଯାଇଛନ୍ତି ନିର୍ବାଚନ ମଇଦାନକୁ, ସେମାନେ ଆଗାମୀ ଦିନରେ ଯୁଦ୍ଧ ଜିତିକରି ଆସିକି ଦେଖେଇବେ।
ଯେ ଆପଣଙ୍କର ମୁଖ୍ୟ ସବୁ କ'ଣ ରହିବ କଂଗ୍ରେସର ଇଲେକ୍ସନ ପାଇଁ?
ନିର୍ବାଚନ ରଣାଙ୍ଗନରେ ଆମର କଂଗ୍ରେସ ଗ୍ୟାରେଣ୍ଟି କାର୍ଡ଼ ଆପଣଙ୍କୁ ପୂର୍ବରୁ କୁହାଯାଇଛି, 10 ଗୋଟି ମୁଖ୍ୟ ମୁଦ୍ଦା, ଯେଉଁଟାକି ଆଜି ପର୍ଯ୍ୟନ୍ତ କୌଣସି ଦଳ, ବିଜେପି ହେଉ କି ବିଜେଡ଼ି ହେଉ, ତାକୁ କ୍ରସ୍ କରିପାରିବେ ନାହିଁ ବୋଲି ମୋର ଆଶା। 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ଯୋଜନା, ଯାହା ଆଜି 10 ଲକ୍ଷ ଟଙ୍କା ବିଜେଡ଼ି ଦେଇଛନ୍ତି ମହିଳାମାନଙ୍କୁ ଏବଂ ସମସ୍ତେ ବି ସେଥିରେ ଆସୁନାହାନ୍ତି। କଂଗ୍ରେସ ସମସ୍ତେ ଏ ଟୁ ଜେଡ଼୍ ଲୋକ, ପ୍ରତ୍ୟେକ ନାଗରିକକୁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଜନା ଯୋଗାଇ ଦିଆଯିବ। ବିଧବା ବାର୍ଦ୍ଧକ୍ୟ ଭତ୍ତାକୁ ବଢ଼ାଇ ଦିଆଯାଇଛି। ବାର୍ଦ୍ଧକ୍ୟ ଭତ୍ତା 2000 ଟଙ୍କା, ବିଧବା ଭତ୍ତା 3000 ଟଙ୍କା, ଯୁବକମାନଙ୍କୁ 2000 ଟଙ୍କା, ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ମିଳିବ। ଏଭଳି ଅନେକ, ବିଜୁଳି 200 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ ସମସ୍ତଙ୍କୁ। ଆଉ କ'ଣ, କଂଗ୍ରେସର ଏହା ଏକ ଜନମଙ୍ଗଳ ଲୋକଙ୍କୁ ଗ୍ୟାରେଣ୍ଟି କାର୍ଡ଼। ଆଉ ଯେଉଁ ଅନ୍ୟାୟ ଅନୀତି ବଢ଼ି ଚାଲିଛି ଏ ସରକାରରେ, ନବୀନ ପଟ୍ଟନାୟକ ସରକାର, କେନ୍ଦ୍ର ସରକାରରେ, ସେ ଯେଉଁ ଅନୀତି ଉପାୟରେ ଆଜି ମାଡ଼ି ବସିଛନ୍ତି ସତ୍ତାକୁ, ତାହାଙ୍କୁ ଲୋକଲୋଚନକୁ ଦେଖାଦେବ ଆଗ ଭବିଷ୍ୟତରେ, ଯେତେବେଳେ ନିର୍ବାଚନ ପ୍ରଚାର କାର୍ଯ୍ୟ ଆରମ୍ଭ ହେବ, ତାଙ୍କର କିଭଳି ଭାବରେ ଭ୍ରଷ୍ଟାଚାର ଶାସନ, ଦୁର୍ନୀତି ଶାସନ, ଲୋକମାନଙ୍କୁ ଭୁଆଁ ବୁଲେଇ ଛାଡ଼ିଛନ୍ତି ଏବଂ ସରକାରକୁ ଯାଉଛନ୍ତି, ମନି ମାର୍ଶଲ୍ସ ସରକାରୀ କଳକୁ ଉପଯୋଗ କରୁଛନ୍ତି, ତାକୁ ଆଗାମୀ ଦିନରେ କଂଗ୍ରେସ ଲୋକଲୋଚନକୁ ଆଣିବ। ଆଉ କଂଗ୍ରେସର ଯେଉଁ ବିକାଶମୂଳକ କାର୍ଯ୍ୟ ଗ୍ୟାରେଣ୍ଟି କାର୍ଡ଼ 10 ଦଫା ଦିଆହେଇଛି, କଂଗ୍ରେସ ସରକାର ଯେଉଁଦିନ ପ୍ରତିଷ୍ଠା ହେବ ଏଠି, ସେଇଦିନ ହିଁ, ତାର ପରଦିନ ହିଁ ଘୋଷଣା କରାଯିବ ଜନମଙ୍ଗଳ କାର୍ଯ୍ୟ।